କରୋନାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ। ସାଧାରଣ ଲୋକେ ମଧ୍ୟ ସଚେତନ। ମାସ୍କ ପାଇଁ ଲୋକଙ୍କ ମଧ୍ୟରେ ତତ୍ପରତା। ହେଲେ ବଜାରରେ ମିଳୁନି ଆବଶ୍ୟକୀୟ ମାସ୍କ। ସରକାର ମନା କରିବା ସତ୍ତ୍ୱେ ବି ଲୋକମାନେ କଳା ବଜାରୀ କରି ଚୋରାରେ ମାସ୍କ ବିକୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲୋକଙ୍କ ଚାହିଦାକୁ ଦେଖି ଭୁବନେଶ୍ୱର କଳ୍ପନା ଛକ ଟୋକା ସଂଘ ତରଫରୁ ଫ୍ରି ମାସ୍କ ବଣ୍ଟାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
କରୋନାର ଭୟାବହତାକୁ ଦେଖି କଳ୍ପନା ଛକ ଟୋକା ସଂଘ ତରଫରୁ ଏକ ନିଆରା ପ୍ରୟାସ କରାଯାଉଛି। ଏଠାରେ ମାସ୍କ ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନଙ୍କୁ ଫ୍ରିରେ ବଣ୍ଟା ଯାଉଛି। ଏଇଠି ମାସ୍କ ପ୍ରସ୍ତୁତ କରାଯାଉଛି। ଦେଖନ୍ତୁ, ପଚାରିବା କେମିତି କ'ଣ ମ୍ୟାଡାମ ପ୍ରସ୍ତୁତ କରୁଛନ୍ତି ମାସ୍କ?
2 ଦିନ ହେଲାଣି ବହୁତ ମାସ୍କ ବନଉଛି। ଗୋଟେ ବନେଇବା ପାଇଁ ମାତ୍ର 4-5 ମିନିଟ୍ ଭିତରେ ହିଁ ଏଇଟା ହେଇଯାଉଛି। କିଛି ଲୋକଙ୍କୁ ଦିଆହେଇଛି ମାଗଣାରେ, ଆଉ ସେମାନେ ଆମେ ଯେହେତୁ ଗରିବ ଲୋକମାନଙ୍କୁ ସେମିତି ଫ୍ରିରେ ଆମେ ଦେଇଯିବୁ, ଦବୁ, ସେମାନେ ସବୁ ୟୁଜ୍ କରନ୍ତି, କାହିଁକି ନା ମାର୍କେଟରେ କିଣିପାରିବେନି, ସେମାନଙ୍କ ପାଖରେ ଟଙ୍କା ଆସିବ କୁଆଡ଼ୁ?
ଯେଉଁ ମାସ୍କ ମାନେ ଯେଉଁ କରୁଛନ୍ତି, କଳାବଜାରୀ କରୁଛନ୍ତି ମାସ୍କ କଳାବଜାରୀ ପାଇଁ, ଏବଂ ପ୍ରତ୍ୟେକ ଯେଉଁ 20 ଟଙ୍କାର ଜିନିଷଟା, 15 ଟଙ୍କାର ଜିନିଷଟା ଆଜି 50-60 ଟଙ୍କାରେ ବିକ୍ରି ହେଉଛି। ଲୋକମାନଙ୍କୁ ସଚେତନ ଦେବୁ, ସେମାନେ ମାସ୍କ ମଧ୍ୟ ତିଆରି କରନ୍ତୁ। ଆମେ ଯେପରି ତିଆରି କରୁ, ସେମାନେ ମଧ୍ୟ ତିଆରି କରନ୍ତୁ ଏବଂ ପିନ୍ଧନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ, ନିଜ ପ୍ରତି ନିଜ ଯତ୍ନବାନ ହୁଅନ୍ତୁ।
ଯେ ମାସ୍କ ଯଦି ସର୍ଟ ହେଉଛି ମାର୍କେଟରେ, ଆମେ କଳାବଜାରୀ କାହିଁ ଯିବା? ଆମେ ତିଆରି କରିବାନି କାହିଁକି?
ଏଇ କପଡ଼ାରେ ଯେଉଁ ପ୍ରସ୍ତୁତ କରୁଛନ୍ତି, ଏହା ନିହାତି ଭାବରେ ଧୋଇକି ବି ବ୍ୟବହାର କରିହେବ। ନିହାତି ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଆରା ପଦକ୍ଷେପ କରିଛନ୍ତି ଏଠି, ଆଉ ସମସ୍ତଙ୍କୁ ଫ୍ରିରେ ମାସ୍କ ବାଣ୍ଟୁଛନ୍ତି କରୋନାର ଭୟାବହକୁ ଦୃଷ୍ଟିରେ ରଖି।